ଆଶୁ ଅଙ୍କଲଙ୍କ ସାମ୍ନାରେ ଯଦି ଏ ସବୁ କଥା କହିଦେଲା, ତାହେଲେ ତ ବଡ଼ ମୁସ୍କିଲ ହେଇଯିବ। ଆଶା ଏସବୁ କେମିତି ମ୍ୟାନେଜ କରିବ?
ମନୋରମା, ଆଶୁ ଯଦି ଆଦି ବିଷୟରେ ଜାଣିଦେଲା, ତାହେଲେ ମୁଁ ତା ଆଗରେ ଆଉ ଠିଆ ହେଇପାରିବିନି, ତାକୁ ମୁହଁ ବି ଦେଖେଇ ପାରିବିନି। ଏ ଆଶା ପାଇଁ ଏତେ ସବୁ ହେଲା। ଯଦି ଆଗରୁ ଏତେ ବ୍ୟବସ୍ଥା କରିଥାନ୍ତା, ତାହେଲେ ଘଟଣାଟା ଏତେ ବାଟ ଯାଇନଥାନ୍ତା। ଆଶା ପାଇଁ ସମସ୍ତେ ଏତେ କଥା ଜାଣିଲେ।
ଶୁଣ, ଆଶା ଯଦି କିଛି କରିନଥାନ୍ତା, ତାହେଲେ ତମର ଗେହ୍ଲା ନାତି ଏବେ ଯାଇ ସେ ଜେଲରେ ଥାନ୍ତା। ଭୁଲି ଯାଉନି, ଆଶା ଯୋଗୁଁ ସିଏ ଆଜି ଗୋଟେ ନୂଆ ଜୀବନ ପାଇଛି।
ହଁ ମ୍ୟାଡ଼ାମ୍, ଆପଣ ଏବେ ଏଠି?
ପ୍ଲିଜ୍, ଆମ ପରିବାରର ସମ୍ମାନ ରକ୍ଷା କର। ବର୍ତ୍ତମାନ ଆମ ଘରେ କୁଣିଆ ଅଛନ୍ତି। ପ୍ଲିଜ୍।
ମ୍ୟାଡ଼ାମ, କ'ଣ ହେଇଛି ଟିକେ କୁହନ୍ତୁ ତ।
ନା ନା ଅଙ୍କଲ, କିଛି ହେଇନି। ଇଏ ମୋ ବନ୍ଧୁ, ମୋ ସାଙ୍ଗରେ ଦେଖା କରିବାକୁ ଆସିଛନ୍ତି।
ମା କ'ଣ ଏସବୁ କହୁଛି?
ଆଚ୍ଛା ଆଶା ମା ତମର ବନ୍ଧୁ?
ହଁ ଅଙ୍କଲ, ବହୁତ ପୁରୁଣା ବନ୍ଧୁ।
ହଁ, ମୁଁ ତାଙ୍କ ବନ୍ଧୁ।
ଏରେ ଆଶା ମା, ତମେ କେବେଠୁ ପୋଲିସ ସାଙ୍ଗରେ ବନ୍ଧୁ ହେଲଣି ମ?
ଆଶା, ଭିତରକୁ ଆସ, ଗୋଟେ ମିନିଟ୍ ପାଇଁ ଆସ ଆସ। ମୁଁ ସମସ୍ତଙ୍କ ସାଙ୍ଗରେ ତମ ପରିଚୟ କରିଦେଉଛି। ଇଏ ମୋ ଶ୍ୱଶୁର ଆଉ ଶାଶୁ, ଇଏ ପିଇସି ନାନୀ, ଇଏ ହେଉଛନ୍ତି ଆଶୁତୋଷ ଅଙ୍କଲ, ମୋ ନଣନ୍ଦଙ୍କର ଶ୍ୱଶୁର। ୟାଙ୍କୁ ତ ତମେ ଜାଣିଛ, ମୋ ସ୍ୱାମୀ। ଇଏ ମୋ ନଣନ୍ଦ, ଇଏ ମୋ ଯା, ଇଏ ମୋ ଦିଅର ଦିଲୀପ, ଆଉ ଇଏ ଅନନ୍ୟା ଆଉ ଅଙ୍କିତା ମୋ ଝିଅ, ଆଉ ଇଏ ଲାଲି ମୋ ଝିଆରୀ। ଚାଲ ଏବେ ଆମେ ଯିବା, କଥା ହେଇକି ଆସିବା। ଅଙ୍କଲ, ୟାଙ୍କ ସାଙ୍ଗରେ ମୁଁ ଟିକେ କଥା ଅଛି, ମୁଁ ଟିକେ କଥା ହେଇକି ଆସୁଛି। ଚାଲ ମୋ ରୁମ୍କୁ ଯିବା, କଥା ହେଇକି ଆସିବା। ଚାଲ। ଶୁଣ, ତମେ ଯାଅ, ଶୀଘ୍ର ପଳେଇ ଆସିବ।
ହଁ ହଁ।
ଆଶା ପାଖରୁ ତାଙ୍କ କଥା ଆମେ ବହୁତ ଶୁଣିଛୁ, ହେଲେ ସେ କେବେ ଆମ ଘରକୁ ଆସିନଥିଲେ। ସେ ବୋଧାଏ ଆଶାର ସ୍କୁଲ ସାଙ୍ଗ ହେଇଥିବେ। ହୁଁ।
ପୋଲିସ ଡିପାର୍ଟମେଣ୍ଟରେ ସାଙ୍ଗ ରହିଲେ ବହୁତ ଭଲ। ଏରେ ଭୋଳା, ବୁଝିପାରୁଛ ନା ନାଇଁ? ଆଶା ମା ଆମର ଠିକ କରିଛି, ଦରକାର ପଡ଼ିଲେ ସମସ୍ୟା ବେଳେ କାମ ଦବ ଏଇସବୁ ଧନ୍ଦା ଗୁଡ଼ା।
ଆସନ୍ତୁ ଆସନ୍ତୁ।
ସରି ମ୍ୟାଡ଼ାମ୍, ମୋ ପାଖରେ ଆଉ କୌଣସି ଉପାୟ ନଥିଲା।
ମୁଁ ଦେଖୁଛି ତମେ ତ ବହୁତ ସ୍ମାର୍ଟ ଅଛ, ପୁରା ଘଟଣାକୁ ବଢ଼ିଆ ସେ ମ୍ୟାନେଜ କରିଦେଲ। ମୁଁ ତମକୁ ଯେତେ ଯେତେ ଦେଖୁଛି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏମିତି ବି କରିପାର ସେ ଧାରଣା ମୋର ନଥିଲା।
ପରିବାରର ସମ୍ମାନ ରକ୍ଷା କରିବା ପାଇଁ ଗୋଟେ ନାରୀ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରେ ମ୍ୟାଡ଼ାମ୍।
ସେ କଥା ତ ମୁଁ ବୁଝିଗଲି, ହେଲେ ତମେ ଆଜି ଯାହା ବି କିଛି କଲ ତାକୁ ଆଇନ ଭାଷାରେ ମିସଲିଡ୍ କୁହାଯାଏ। ତମେ ମୋର ଇନଭେଷ୍ଟିଗେସନକୁ ମିସଲିଡ୍ କଲ ଆଉ ପୋଲିସକୁ ବି ମିସଲିଡ୍ କଲ, ସେଥିପାଇଁ ପନିଶମେଣ୍ଟ ଅଛି ବୋଲି ତମେ ଜାଣିଛ ତ?
ମୁଁ ଜାଣିଛି ମ୍ୟାଡ଼ାମ୍, ମୁଁ ଜାଣିଛି। ମୁଁ ଆଜି ଆପଣଙ୍କ ସାଙ୍ଗରେ କୋଅପରେଟ୍ କରିପାରିଲିନି। ସତ କଥାଟା ହେଲା, ଆମ ଘରକୁ କୁଣିଆ ଆସିଛନ୍ତି, ଆମ ସମ୍ପର୍କୀୟ। ସେମାନଙ୍କ ସାମ୍ନାରେ ଏସବୁ ହଉ ବୋଲି ମୁଁ ଚାହୁଁନଥିଲି। ଆପଣ ଆଉ କୌଣସି ଦିନ ଆସନ୍ତୁ, ମୁଁ ଘରେ ସମସ୍ତଙ୍କ ସାଙ୍ଗରେ ଆପଣଙ୍କର କଥା କରେଇଦେବି। କିନ୍ତୁ ମ୍ୟାଡ଼ାମ୍ ପ୍ଲିଜ୍, ଆଜି ନୁହେଁ। ମୁଁ କେବଳ ପରିବାରର ସମସ୍ତଙ୍କୁ ଅସମାନ ହେବାରୁ ବଞ୍ଚିବାକୁ ଚାହୁଁଛି। ପ୍ଲିଜ୍ ମ୍ୟାଡ଼ାମ୍, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ତମେ ଜାଣିଛ ମୁଁ ତମ ବିରୁଦ୍ଧରେ କୌଣସି ବି ଆକ୍ସନ୍ ନେଇନି, କାରଣ ତମ ଏଗନେଷ୍ଟରେ ମୁଁ ଯିବାକୁ ଚାହୁଁନଥିଲି।
ମୁଁ ଜାଣିଛି ଆପଣ ମୋ ଅଗେନ୍ଷ୍ଟରେ ଯିବେନି, କାରଣ ଆପଣ ଜଣେ ନାରୀ, ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଗୋଟେ ନାରୀକୁ କ'ଣ କ'ଣ ଦେଇ ଗତି କରିବାକୁ ହୁଏ। ସେଇଥିପାଇଁ ଆପଣ ମୋତେ ଭଲ ଭାବରେ ବୁଝିପାରିଛନ୍ତି।
ହେଲେ ତମେ କିନ୍ତୁ ମୋତେ ମୋ କାମ କରିବାକୁ ଅଟକଉଛ, ମୋତେ ଇନଭେଷ୍ଟିଗେସନ କରିବାକୁ ଦଉନ।
ଆପଣ ତ ମୋତେ ଛାଡ଼ି ଦେଇଥିଲେ, କହିଥିଲେ ମୋ ଅଗେନ୍ଷ୍ଟରେ କୌଣସି ପ୍ରୁଫ୍ ନାହିଁ ବୋଲି, ଆଉ ମୁଁ ନିର୍ଦ୍ଦୋଷ ବୋଲି କହିଥିଲେ ନା ମ୍ୟାଡ଼ାମ୍? ତାହେଲେ ଆପଣ ପୁଣି ଥରେ କାହିଁକି ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛନ୍ତି?
ତମେ ସେଦିନ ଥାନାକୁ ଆସିଥିଲ, ହେଲେ ଆଜି ଦେଖିଲା ବେଳକୁ ତମ ଭିତରେ ବହୁତ ତଫାତ୍। ତମେ ନିଜକୁ ଏତେ ବଦଳେଇ ଦେଲ କେମିତି? କାହା ପାଇଁ ବଦଳେଇ ଦେଲ?
ଆପଣଙ୍କ ପାଇଁ ମ୍ୟାଡ଼ାମ୍।
ଇଲୋ ଅନାଲୋ, ଏ ଆଶାର ପୁଣି ପୋଲିସ ବାଲା ସାଙ୍ଗରେ ସାଙ୍ଗ। ଇଏ ତାକୁ ଉପରକୁ ନେଇକି ଯାଇଛି। ଯଦି ମୋ ବିଷୟରେ ଆଶା ତାକୁ କହିଦେଲା, ମତେ ତ ସିଏ ଘୋଷାଡ଼ି ଘୋଷାଡ଼ି ଥାନାକୁ ନବ। ଆଶା ପାଇଁ ସିନା ଏତେ ଲୋକ ଥାନାକୁ ଗଲେ, ହେଲେ ମୋ ପାଇଁ କିଏ ଯିବ ଲୋ? ଏ ପ୍ରକାଶ କ'ଣ ଯିବ? ସର୍ବନାଶ। ଦେଖୁନ, ଠିକ ଏତିକି ବେଳକୁ ପ୍ରକାଶଟା ଘରୁ ବାହାରିକି ଚାଲିଗଲା। ଏବେ ଯାଇ ସେ ପୋଲିସ ବାଲିଟା ଘରୁ ଯାଇନି। ଏଇଟା କ'ଣ ହବ?
ଆରେ ତୁ ଏତେ କାହାକୁ ଡରୁଛୁ? ପୋଲିସ ତ ଏଠି କାହାକୁ ଆରେଷ୍ଟ କରି ଆସେନି ନା। ଆରେ ସେ ହେଉଛି ଆଶାର ବନ୍ଧୁ। ଇଏ ଆସୁ, ତୁ ଜାଣିଛୁ ନା ଆଶାର ଏମିତି ଭଲ ଭଲ ବନ୍ଧୁ କେତେ ଅଛନ୍ତି, ତା ଭିତରୁ ଏ ଲେଡି ଅଫିସର ଜଣେ।
ତାଙ୍କ ସାଙ୍ଗରେ ବନ୍ଧୁତ୍ୱ କେମିତି ହେଲା ବାବା? ଭାଉଜ କ'ଣ କିଛି କ୍ରିମିନାଲ କେସ୍ରେ ଇନଭଲ୍ଭ ଅଛନ୍ତି କି? ମାନେ ପୁଣି କିଛି ନୂଆ ପ୍ରୋବ୍ଲେମ ହେଲା କି?
ଶିଲାକୁ ଟିକେ ଫୋନ୍ କରିଦେଲେ ହୁଅନ୍ତା।
ଏବେ କ'ଣ ପୁଣି ଥରେ ବଡ଼ ମାଙ୍କୁ ଧରି ନେଇଯିବେ?
ମା କ'ଣ ପୁଣି କିଛି ପ୍ରୋବ୍ଲେମରେ ପଡ଼ିଲା?
ମୋ ପାଇଁ?
ମ୍ୟାଡ଼ାମ୍, ପିଲାବେଳଠୁ ମୁଁ ବହୁତ ଦୁର୍ବଳ, ଚୁପଚାପ, ଛୋଟ ଛୁଆଙ୍କ ପରି ଡରକୁଳି। ପିଲାବେଳୁ ମୁଁ ଅନେକ ଲୋକଙ୍କୁ ଦେଖିଲେ ଭୟ କରେ, ଯେମିତିକି ବଡ଼ ଲୋକଙ୍କୁ ଦେଖିଲେ, ଶିକ୍ଷକଙ୍କୁ ଦେଖିଲେ, ଭୂତକୁ, ପୋଲିସକୁ, ଏମିତିକି ଅନେକ ଲୋକଙ୍କୁ।
ସେଦିନ ଯେତେବେଳେ ମୋତେ ଲକଅପ୍ରେ ବନ୍ଦ କରାଗଲା ନା, ପ୍ରଥମେ ମୋତେ ବହୁତ ଭୟ ଲାଗୁଥିଲା, କିନ୍ତୁ ତାପରେ ଦେଖିଲି ମୋର ତ କିଛି ହେଇନି, ମୁଁ ମରିଯାଇନି, ମୁଁ ବଞ୍ଚିଛି, ମୋର କୌଣସି କ୍ଷତି ହେଇନି କି କୌଣସି ଆଘାତ ବି ଲାଗିନି। ବାସ୍, ତା ପରଠୁ ମୋର ସବୁ ଭୟ ଚାଲିଗଲା। ଜାଣିଛନ୍ତି ମ୍ୟାଡ଼ାମ୍, ସେଦିନ ପରଠୁ ମୁଁ କେବେ ଆଉ କାହାକୁ ଭୟ କରିନି।
ଏବେ ବି କିଛି ସରିଯାଇନି ମିସେସ୍ ରାଉତ। ମୁଁ ତମକୁ ଛାଡ଼ି ଦେଇଛି, ଠିକ୍ ଅଛି, ହେଲେ କେସ୍ଟା ଏବେ ବି କଣ୍ଟିନ୍ୟୁ ଚାଲିଛି, ଫାଇନାଲ ହେଇନି, ଇନଭେଷ୍ଟିଗେସନ ଜାରି ରହିଛି। ଆଉ ସେ ଡ୍ରଗ୍ସ ପେଡଲରକୁ ଜେରା କଲା ପରେ ଜଣାପଡ଼ିଛି ଯେ ସେ ତମ ଘର ଆଡ୍ରେସରେ ଡ୍ରଗ୍ସ ସପ୍ଲାଇ କରୁଥିଲା। କାଲି ତାକୁ କୋର୍ଟକୁ ଅଣାଯିବ। ଆଉ ମୁଁ ଯେତେ ଦୂର ଜାଣିଛି, ସେ କାହାକୁ କାହାକୁ ଡ୍ରଗ୍ସ ସପ୍ଲାଇ କରୁଛି ନିଶ୍ଚୟ କହିଦେବ। ମୁଁ କ'ଣ କହୁଛି ବୁଝିପାରୁଛ ତ? କାଲି ଯଦି ସେ ନା କହିଦେବ, ତାହେଲେ ତମେମାନେ ସମସ୍ତେ ପ୍ରୋବ୍ଲେମରେ ପଡ଼ିଯିବ।
ଇଏ କୋଉ ପ୍ରୋବ୍ଲେମରେ ପଡ଼ିବା କଥା କହୁଛନ୍ତି? ଇଏ ଆଉ ଆଦି କଥା କହୁନାହାନ୍ତି ତ? ମୋତେ ଯେମିତି ବି ହଉ ଆଦିକୁ ବଞ୍ଚେଇବାକୁ ହବ। ତା ପାଇଁ ମୋତେ ଯଦି କୌଣସି ପ୍ରୋବ୍ଲେମରେ ପଡ଼ିବାକୁ ପଡ଼େ, ତାହେଲେ ମୁଁ ପଡ଼ିବି।
କ'ଣ ଭାବୁଛନ୍ତି ମିସେସ୍ ରାଉତ?
ୟା ପାଇଁ ମୋତେ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, ତାହେଲେ ମୁଁ ଫେସ୍ କରିବା ପାଇଁ ରାଜି ଅଛି ମ୍ୟାଡ଼ାମ୍। ହଁ, ମୁଁ ପାରିବି।
ଓକେ, ମୁଁ ତାହେଲେ ଏବେ ଆସୁଛି।
ଭାଉଜ, ମୁଁ ପଚାରୁଥିଲି କି ତମେ କ'ଣ କୋଉ କ୍ରିମିନାଲ କେସ୍ରେ ଇନଭଲ୍ଭ ଅଛ କି? ନହେଲେ ଏ ଅଫିସର ମ୍ୟାଡ଼ାମ୍ ତମର କେମିତି ବନ୍ଧୁ ହେଲେ? ତା ଛଡ଼ା ତମେ ତ କେବେ ଘରୁ ବାହାରକୁ ଯାଅନି କି ବାହାରେ କିଛି କାମ ଦାମ ବି ଆରମ୍ଭ କରିନ। ଆଉ ତାଙ୍କୁ ଦେଖିଲେ ତ ଲାଗୁନି କି ସେ ତମ କଲେଜ ଫ୍ରେଣ୍ଡ।
ଝିଅମାନେ ସହଜରେ ଜଣେ ଜଣଙ୍କର ସାଙ୍ଗ ହେଇଯାଆନ୍ତି, ଯେମିତିକି ଆମେ ଦି ଜଣ।
ଅଫିସର ବି ଭାଉଜଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି।
ଆଜି ମୁଁ ଆସୁଛି, ମୁଁ ପୁଣି ଆସିପାରେ।
Thanks again.
କାହିଁ ଆଶାକୁ ଦେଖିଲେ ତ ଲାଗୁନି ଏ ଅଫିସର ତାର ବନ୍ଧୁ ବୋଲି। ତାହେଲେ ସିଏ କାହିଁକି ଘରକୁ ଆସିଥିଲା? ଏମାନେ ସମସ୍ତେ ମିଶି ମୋଠୁ କିଛି ଲୁଚେଇବାକୁ ଚାହୁଁନାହାନ୍ତି ତ?
ଏମାନେ ଘର ପରିବାର କାମରେ ବେଶୀ ବ୍ୟସ୍ତ ରୁହନ୍ତିନି ତ, ସେଥିପାଇଁ ସକାଳେ ସକାଳେ ଚାଲି ଆସିଛି। ଆମ ଘରେ ତ କେତେ କାମ ଥାଏ। ଆଚ୍ଛା, ସମସ୍ତେ ଭଲରେ ଖାଇଛନ୍ତି ତ? ଅଙ୍କିତା, ମୁଁ ତୋ ପାଇଁ ସ୍ୟାଣ୍ଡୱିଚ୍ ବନେଇଦେବି କି?
ନା, କିଛି ଦରକାର ନାହିଁ, ମୁଁ ଖାଇ ଦେଇଛି।
ଅନନ୍ୟା, ତୁ ତ ଖାଇନୁ ବୋଧେ? କାଇଁ, ମୁଁ ତ ଦେଖିନି। ତୁ ଗୋଟେ କାମ କର, ଟିକେ ମିଠା ଖାଇଦେ, ହେଲା? ଅଙ୍କଲ, ଆପଣ ଦ୍ୱିପହରେ କ'ଣ ଖାଇବେ?
ହଁ ମା, ତୁ ଯାହା କରିବୁ ମୁଁ ସେଇଆ ଖାଇବି। ହଁ।
ହଁ।
ଇଏ ଆସୁ, ଚାଲ ଆମେ ଚା ଟିକେ ଟିକେ ପିଇବୁ, ଗପସପ କରିବା।
ହୁଁ।
ପ୍ରିୟା, ତମେ ପରା କହୁଥିଲ ବଟର ପନିର ଶିଖିବ ବୋଲି, ଆସ ଆସ।
ଆଶା ମା ହଠାତ୍ ଏତେ କାନ୍ଦି ପକଉଛି, ପୁଣି ହସି ପକଉଛି, ପୁଣି ପାଗଳ ଭଳିଆ ଗପୁଛି, କଣ ହେଇଛି? ନା, କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ହେଇଛି।
ଆଜି ଆଶା ନଥିଲେ ଯେ କ'ଣ ହେଇଥାନ୍ତା, ବନ୍ଧୁମାନଙ୍କ ସାମ୍ନାରେ ମୁହଁ ଦେଖେଇବାକୁ ବି ଜାଗା ରହିନଥାନ୍ତା।
ଶିଲା, ଶିଲା, କବାଟ ଖୋଲ। ଶିଲା, ଶିଲା, କବାଟ ଖୋଲ। ଆରେ ଶିଲା, ତମେ କ'ଣ ଭିତରେ ଅଛ କି? ପ୍ଲିଜ କବାଟ ଖୋଲ ୟାର, ମୋର ତମ ସହିତ ବହୁତ କଥା ଅଛି। ଶିଲା, ଶିଲା, କବାଟ ଖୋଲ।
ମୋତେ ଖୋଜିବାକୁ ଚେଷ୍ଟା କରିବନି ପ୍ରକାର। ତମ ପ୍ରିୟ ସ୍ତ୍ରୀକୁ ନେଇ ତମେ ଭଲରେ ରୁହ, ଖୁସିରେ ରୁହ। Best of luck.
ଆରେ ଟିକେ ଖା, ଖାଇଦେ। ଆରେ ଟିକେ ଶୀଘ୍ର ଶୀଘ୍ର କର, ଡେରି ହେଇଯିବ ପରା। ସେ ସକାଳୁ ସକାଳୁ ଯିବାକୁ କହିଥିଲେ। ଖାଇଦେ, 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 ଖାଇଦେ। ଟିକେ ଏତିକି ଖାଇଦେ, ଖାଇଦେ।
ମୁଁ ତାକୁ ନେଇ ଛାଡ଼ି ଦେଇ ଆସିବି।
କି ପିଲା, ରହ। ଆରେ ଏତିକି ଟିକେ ଶୁଣିଯା ବାବା, ରହିଯା। ଆରେ।
ଆରେ ହଉ ହଉ, ଛାଡ଼ ତାକୁ, ସେତିକି ଥାଉ। ମୋର ଟାଇମ୍ ହେଲାଣି, ମୁଁ ଯିବି। ମା, ତୁ କ'ଣ କୋଉଠିକି ବାହାରିଛୁ କି?
ହଁ, ବାହାରିଛି, ଆଶାକୁ ଟିକେ ଦେଖିଦେଇ ଆସିବି। ହେଲେ ତୁ କାଜଲକୁ ଏସବୁ ବିଷୟରେ କିଛି କହିବୁନି, ସେ ଶୁଣିଲେ ଖରାପ ଭାବିବ।
ଆପଣ କୁଆଡ଼େ ଯାଉଛନ୍ତି କି ମା? ଆପଣଙ୍କର ତ ଆଜି କୁଆଡ଼େ ଯିବାର ନଥିଲା।
ମତେ କ'ଣ ତତେ ସବୁ କଥା ଜଣେଇ ତୋ ଅନୁମତି ନେଇ ଯିବାକୁ ହେବ? ମୁଁ କ'ଣ ମୋ ଇଚ୍ଛାରେ କୁଆଡ଼େ ଯାଇପାରିବିନି?
ନା ନା ମା, ମୁଁ ସେ କଥା କହୁନି। ଆଗରୁ ତ ଆପଣ ମୋତେ ସବୁବେଳେ କୁହନ୍ତି କୁଆଡ଼େ ଯିବାର ଥିଲେ, ମୁଁ ସେଇଥିପାଇଁ ପଚାରିଦେଲି।
ମୁଁ ମନ୍ଦିର ଯିବି।
ତାହେଲେ ମୁଁ ବି ଯିବି, ରୁହନ୍ତୁ ମୁଁ ଶାଢ଼ୀଟା ବଦଳେଇ ଦେଇ ଆସୁଛି।
ନା, ଆଜି ମୁଁ ଏକୁଟିଆ ଯିବାକୁ ଚାହେଁ, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ଯା, ତୁ ତୋ କାମ କରିବୁ।
ମା ଏମିତି ଏକୁଟିଆ ଯିବା ପାଇଁ କାହିଁକି କହୁଛନ୍ତି? ସେ କ'ଣ ଆଉ କୋଉଠିକି ଯିବେ?
ଭାଉଜ, ମୁଁ ଟିକେ କଥା ହେଇକି ଆସୁଛି।
ହଁ, ଯା।
ହୀରା, ମୋ ରୁମ୍ରେ ଚା କପ୍ ଥୁଆ ହେଇଛି, ବିଛଣା ବି ସଜା ହେଇନି, ଯା ତ। ଆଶା, ମୁଁ ଆଜି ବହୁତ ଖୁସି, ତୁ ଆମ ପରିବାରର ସମ୍ମାନ ରକ୍ଷା କଲୁ, ସେଇଥିପାଇଁ ମୁଁ ତୋ ପାଖରେ ଚିରଋଣୀ। ଘରର କୁନିଆ ଆଗରେ ଘଟଣାଟାକୁ ବୁଦ୍ଧି ଖଟାଇ ଏତେ ସୁନ୍ଦର ଭାବରେ ତୁ ସମ୍ଭାଳି ଦେଲୁ, ଏମିତିକି କେହି ବି କିଛି ଜାଣି ବି ପାରିଲେନି। ସତରେ ଆଶା, ମୁଁ ତତେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏଇଟା ମୋ ପରିବାର ମା।
ସେ କାହିଁକି ଆସିଥିଲେ ଆଶା?
ପଚରା ଉଚରା କରିବାକୁ। ପୁଣି ଆସିବେ, ସେତେବେଳେ ମୁଁ କେମିତି ସମ୍ଭାଳିବି?
କ'ଣ ପାଇଁ ଆମ ପରିବାର ଉପରେ ଏମିତି ବାର ବାର ବିପଦ ଆସୁଛି କେଜାଣି?
ଆଦିର କିଛି କ୍ଷତି ହବନି ତ? ନା ନା, ମତେ ନିଶ୍ଚୟ କିଛି ଗୋଟେ କରିବାକୁ ହବ।